ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଲଢ଼େଇ ଆରମ୍ଭ ହୋଇଛି। ଏଫଆଇଏଚ୍ ହକି ସିରିଜ୍ର ଫାଇନାଲ୍ସ ଭାଗ ନେଇଛନ୍ତି ଭାରତ ସମେତ ବିଶ୍ୱର 8ଟି ଟିମ୍। କିଛି ସମୟ ତଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଆଫ୍ରିକା ଏବଂ ୟୁଏସ୍ଏ। ସେଭଳି ଅପରାହ୍ନ 5ଟାରେ ପୋଲାଣ୍ଡ ଓ ଉଜବେକିସ୍ତାନ ଏବଂ ସନ୍ଧ୍ୟା 7ଟାରେ ରୁଷିଆ ଓ ଭାରତ ମଧ୍ୟରେ ମୁକାବିଲା ହେବ। ଖେଳ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ବିଦେଶୀ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ଅଛନ୍ତି 16 ପ୍ଲାଟୁନ୍ ପୋଲିସ ଫୋର୍ସ। 75 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିଥିବା ବେଳେ 60ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଯେଉଁ ଦଳ ସିରିଜ୍ର ପ୍ରଥମ ଦୁଇଟି ସ୍ଥାନ ଅଧିକାର କରିବେ, ସେହି ଦଳ ଅଲିମ୍ପିକ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଚାଲିଛି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ୟୁଏସ୍ ମଧ୍ୟରେ। କେମିତି ଆପଣ ଉତ୍ସାହ ଦେଖୁଛନ୍ତି ଦର୍ଶକଙ୍କ ମଧ୍ୟରେ, କାରଣ ବିଦେଶୀ ଦର୍ଶକଙ୍କ ଭିଡ଼ ବି ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମରେ?
ହଁ, ନିଶ୍ଚିତ ଭାବରେ ସୁନିତା, କିଛି ସମୟ ପୂର୍ବରୁ ଏଫଆଇଏଚ୍ ପୁରୁଷ ହକି ମେନ୍ ସିରିଜ୍ର ଫାଇନାଲର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଏବଂ ୟୁଏସ୍ଏ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଛି। ଏବେ ଯାହା ରିପୋର୍ଟ ଆସୁଛି, ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଏପର୍ଯ୍ୟନ୍ତ କେହି କାହାକୁ ଗୋଲ୍ ଦେଇପାରିନାହାନ୍ତି। କିନ୍ତୁ ପ୍ରଥମ ମ୍ୟାଚ୍ ଯେହେତୁ ଆରମ୍ଭ ହୋଇଛି, ଦର୍ଶକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ବିଦେଶୀ ଦର୍ଶକମାନଙ୍କର ଯେଉଁ କ୍ରେଜ୍ ରହିଥିଲା, ସେ କ୍ରେଜ୍ ପୁଣି ଦେଖିବାକୁ ମିଳିଛି। ଷ୍ଟାଡିୟମର ଦେଖିବାକୁ ମିଳିଛି ବିଦେଶୀ ଦର୍ଶକମାନଙ୍କର କ୍ରେଜ୍। ତା ସହିତ ରାଜ୍ୟର ମଧ୍ୟ ବହୁତ ବହୁତ ଦର୍ଶକମାନେ ଏଠାରେ ପହଞ୍ଚନ୍ତି ଏବଂ ସମସ୍ତେ ହକିର ମଜା ନେଉଛନ୍ତି। ଏହାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ଯେଉଁମାନେ ଦର୍ଶକ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଚେକିଂ ଚାଲିଛି। ତା ସହିତ ଭିତରକୁ ଯେଭଳି କୁହାଯାଉଥିଲା ପାଣି ବୋତଲ, ପୁଡ଼ିଆ, ଖୁଚୁରା ପଇସା ଏସବୁ ଆଲାଉ ରହିନି। ତେଣୁ ଯେହେତୁ ମ୍ୟାଚ୍ ଆରମ୍ଭ ହୋଇସାରିଛି, ଦର୍ଶକମାନଙ୍କ ମଧ୍ୟ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଯେହେତୁ ଆଜି ଅପରାହ୍ନରେ ଆଉ ଦୁଇଟି ମ୍ୟାଚ୍ ଅଛି, ବିଶେଷ କରି ସନ୍ଧ୍ୟା 7ଟା ବେଳେ ଭାରତର ମ୍ୟାଚ୍ ଅଛି, ତେଣୁ ସେଇ ମ୍ୟାଚ୍ ପାଇଁ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିବ, କାହିଁକିନା କ୍ରେଜ୍ ରହିଛି। ଯେହେତୁ ପୂର୍ବରୁ ବିଶ୍ୱକପ୍ ସମୟରେ ଯେଭଳି ଭାବରେ ଦର୍ଶକମାନଙ୍କ କ୍ରେଜ୍ ଥିଲା, ହୁଏତ ସନ୍ଧ୍ୟାରେ ସେଇ କ୍ରେଜ୍ ପୁଣି ଥରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସୁନିତା।
ତାପରେ ଦୀପକ, ଯେମିତି ଆପଣ କହିଲେ, ବିଶ୍ୱକପ୍ ହକି ସମୟରେ ଯେମିତି କ୍ରେଜ୍ ଲୋକଙ୍କ ଭିତରେ ହକିକୁ ନେଇ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଭାରତର ମ୍ୟାଚ୍ ରହିଛି। ତ କେମିତି ଆପଣ ଯୁବପିଢ଼ିଙ୍କ କଥା କୁହନ୍ତୁ ଏବଂ ବାକି ଲୋକଙ୍କ ଭିତରେ କେତେ ଆପଣ ହକିକୁ ନେଇ କେତେ କ୍ରେଜ୍ ବର୍ତ୍ତମାନ ଅନୁଭବ କରୁଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର କ୍ରେଜ୍ ରହିଛି। ଯେହେତୁ ଆପଣ ଦେଖିଥିବେ ବିଶ୍ୱକପ୍ ସମୟରେ ଯେଭଳି ଭାବରେ କ୍ରେଜ୍ ଥିଲା, ଠିକ୍ ସମାନ ଭାବରେ ହୁଏତ ସାମାନ୍ୟ କ୍ରେଜ୍ ବଦଳେଇଛି, କିମ୍ବା ହୁଏତ ଯେହେତୁ ସକାଳରେ ମ୍ୟାଚ୍ ଚାଲିଛି, ହୁଏତ ସେତିକି ଦର୍ଶକ ଆସିନାହାନ୍ତି, କିନ୍ତୁ ଅପରାହ୍ନରେ କିଛି ଦର୍ଶକ ଆସିବାର ସମ୍ଭାବନା ରହିଛି। ଆମେ ମଧ୍ୟ ଆଲୋଚନା କରୁଥିଲୁ, ଟିକେଟ୍ କାଉଣ୍ଟରରେ ହୁଏତ ଅଧିକାଂଶ ଟିକେଟ୍ ମଧ୍ୟ ବିକ୍ରି ସରିଛି। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସେମାନେ ମଧ୍ୟ ହକିର ପ୍ରଶଂସକ। କ'ଣ କହିବେ, ପୁଣି ଥରେ କଳିଙ୍ଗ ଷ୍ଟାଡିୟମକୁ ହକି ଖେଳ ଫେରିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, because hockey ତ ଆମର ରାଷ୍ଟ୍ରୀୟ ଖେଳ, ଆଉ ସବୁବେଳେ ମାନେ ହକି ନାଁ ହେଲା ମାନେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମର ସବୁବେଳେ ଆଗ ପ୍ରେଫରେନ୍ସ ଦିଆ ହୁଏ। ସୋ ଆରଥରକ ବି ବହୁତ ଭଲ ହେଇଥିଲା। ଏଥର ଯେହେତୁ ସାଇକ୍ଲୋନ୍ ହେଇଗଲା, ସେଇ ଯୋଗୁଁ ଏତେ ଭଲ ଡେକୋରେସନ୍ ହେଇନି, ବଟ୍ ସେଇଟା ଏତେ ମ୍ୟାଟର୍ କରେନି। ମ୍ୟାଟର୍ କରେ ଆମ ଖେଳଟା ଭିତରେ ପ୍ଲେୟାର୍ସ ମାନେ କେମିତି ରହିବାଟା। ଆଉ ଏଥର ବହୁତ ଭଲ ହେଇଛି, ଲାଗୁଛି ଏଥର ଆହୁରି ଆହୁରି ଭଲ ହେବ ସବୁଠୁ।
ଆପଣମାନେ ଖେଳ ଦେଖିବେ ନା ଦେଖିବେନି?
ଆମେ ଖେଳ ଦେଖିବା ପାଇଁ ଆସିଛୁ।
କାହା ମ୍ୟାଚ୍ ଦେଖିବେ?
ଆମେ ଯାହାହେଲେ ବି ଭାରତରେ ରହିକି ଭାରତକୁ ସପୋର୍ଟ କରିବୁ, ଇଣ୍ଡିଆକୁ।
ଆଜି ସନ୍ଧ୍ୟାରେ ଇଣ୍ଡିଆର ମ୍ୟାଚ୍ ଅଛି, କେତେ ଉତ୍ସାହିତ ଅଛନ୍ତି ଇଣ୍ଡିଆ?
ବହୁତ ଏକ୍ସାଇଟେଡ଼ ଅଛୁ ମ୍ୟାଚ୍ ପାଇଁ। ସକାଳଠୁ ଆସିଛୁ ଖାଲି ମ୍ୟାଚ୍ ଦେଖିବା ପାଇଁ, ଭଲ୍ୟୁଣ୍ଟିୟର ଥିଲୁ, ଆସିଛୁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖୁଥିଲେ ଯେଉଁ ଯୁବପିଢ଼ି ଅଛନ୍ତି ସମସ୍ତଙ୍କ କ୍ରେଜ୍ ରହିଛି। ଯେହେତୁ କଳିଙ୍ଗ ଷ୍ଟାଡିୟମ ପୁଣି ଥରେ ହକିର କ୍ରେଜ୍ ସରିଛି, ହକିର ମ୍ୟାଚ୍ ଚାଲିଛି, ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ହକିକୁ ପୁଣି ଥରେ ସେମାନେ ଏନ୍ଜୟ କରିବେ। ଯେହେତୁ ଆଜି ଅପରାହ୍ନରେ ଇଣ୍ଡିଆର ମ୍ୟାଚ୍ ଅଛି, ତେଣୁ ସମସ୍ତେ ଇଣ୍ଡିଆକୁ ମଧ୍ୟ ଚିୟର କରିବେ ବୋଲି ଆଶା ରଖାଉଛି।
ନିଶ୍ଚିତ ଭାବେ ଦୀପକ, ଯେଭଳି ଭାବେ କଳିଙ୍ଗ ଷ୍ଟାଡିୟମରେ ପୁଣି ହକିର ଯାଦୁ ଦେଖିବାକୁ ମିଳୁଛି ଏବଂ ଫନି ଯୋଗୁଁ ଯେଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିଲା କଳିଙ୍ଗ ଷ୍ଟାଡିୟମ ଏବଂ ତାପରେ ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ କରାଯାଇଥିଲା, ତ ବର୍ତ୍ତମାନ କେମିତି ଆପଣ ସ୍ଥିତି ସେଠାରେ, କେମିତି ପରିବେଶ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଫନିର ପ୍ରଭାବରେ କଳିଙ୍ଗ ଷ୍ଟାଡିୟମ ତ ଧ୍ୱଂସ ବିଧ୍ୱଂସ ହୋଇଥିଲା। ଯେଉଁ ବଡ଼ ବଡ଼ ଗଛ ଥିଲା ସେସବୁ ଭାଙ୍ଗି ଯାଇଥିଲା ଏବଂ ବିଶେଷ କରି ହକି ଷ୍ଟାଡିୟମର ଦୁଇ ପାର୍ଶ୍ୱର ଚେୟାର ଗୁଡ଼ିକ ଭାଙ୍ଗି ଯାଇଥିଲା, ଲାଇଟ୍ ଗୁଡ଼ିକ ମଧ୍ୟ ଖସି ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୁଦ୍ଧକାଳୀନ ଭିତରେ ସବୁ କାମ ଆରମ୍ଭ ହୋଇଥିଲା ଏବଂ ଏବେ ଯାହା ସ୍ଥିତି ରହିଛି, ପୁଣି ଥରେ ସେ ପୁରୁଣା ହକି ଷ୍ଟାଡିୟମ ଫେରି ଆସିଛି, ସେ ଯେଉଁ ସୌନ୍ଦର୍ଯ୍ୟ ଥିଲା ସେ ସୌନ୍ଦର୍ଯ୍ୟ ଫେରି ଆସିଛି। କିନ୍ତୁ ଯେଉଁ ଯାହା ଥିଲା, ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଥିଲା, ସେସବୁ ଭାଙ୍ଗି ଯାଇଛି, ତାକୁ ସଫା କରାଯାଇଛି। ଦ୍ୱିତୀୟ କଥା ହେଲା, ସୁରକ୍ଷାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସବୁ ଗେଟ୍ରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଯେ ଯେଉଁ ଦର୍ଶକମାନେ ଭିତରକୁ ଯିବେ ସେମାନଙ୍କର ଯାଞ୍ଚ କରାହେଉଛି, କିଏ କେଉଁ ଗେଟ୍ରେ ପଶିବେ। ଗେଟ୍ ଏଣ୍ଟ୍ରି ସମୟରେ ମଧ୍ୟ ଯେଉଁ ଯାଞ୍ଚ କରାହେଉଛି। ଭିତରକୁ ଯେଭଳି କୁହାହେଉଥିଲା ପାଣି ବୋତଲ ଆଲାଉ ନାହିଁ, ଖାଦ୍ୟ ପୁଡ଼ି ଆଲାଉ ନାହିଁ, ଏସବୁ ଉପରେ କଟକଣା ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, କଳିଙ୍ଗ ଷ୍ଟାଡିୟମର ଭିତର ବାହାରେ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ବିଶେଷ କରି 75 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ଏଥିରେ ମୁତୟନ କରାଯାଇଛି। ସେମାନେ ପ୍ରତିଟି ମୁହୂର୍ତ୍ତରେ ସୁରକ୍ଷା ଉପରେ ତନାଘନା କରିବେ ଏବଂ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବେ 60ଟି CCTV camera ମଧ୍ୟ ମୁତୟନ ଲଗାଯାଇଛି। ଯେ ଫୋନ୍ର ପ୍ରଭାବରେ CCTV camera ଗୁଡ଼ିକ ଭାଙ୍ଗି ଯାଇଛି, ତ ଯୁଦ୍ଧକାଳୀନ ଭିତରେ ଯେହେତୁ କାମ ଆରମ୍ଭ ହୋଇଛି, ତ ଅସ୍ଥାୟୀ ଭାବେ 60ଟି CCTV camera ବିଭିନ୍ନ ସ୍ଥାନରେ ଲଗାଯାଇଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କୁ। ଦୀପକ ସାମଲ ଆମ ରିପୋର୍ଟର ସିଧାସଳଖ କଳିଙ୍ଗ ଷ୍ଟାଡିୟମରୁ ସୂଚନା ଦେଉଥିଲେ। ସେଠାରେ ହକି ଲଢ଼େଇ ଆରମ୍ଭ ହୋଇଛି, FIH hockey series finals, ଏବଂ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା USA ମଧ୍ୟରେ ମ୍ୟାଚ୍ ଚାଲିଛି ଏବଂ ଅପରାହ୍ନରେ ପୋଲାଣ୍ଡ ଉଜବେକିସ୍ତାନ ଏବଂ ରୁଷିଆ ଭାରତ ମଧ୍ୟରେ ହେବ ମୁକାବିଲା।